ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ତ ଏଇଟା ଦେଖୁନ୍, ସକାଳୁ ସକାଳର ଭିଡ଼ିଓଟା ଏଇଟା ଆମେ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ଆମେ ଯାଉଛୁ ହରିଶଙ୍କର। ତାର ବାପା କାଲିକା ଆସିଲେ ରାତିରେ, ଆଉ ଏଇଟା ଆଜି ସକାଳୁ ସକାଳୁ ଆମେ ବାହାରି ଗଲୁ ହରିଶଙ୍କର। ଆଉ ବାଇକ୍ ଗାଁକେ ଆନି ନି ଯାଇନ, ତ ସେଥିଲାଗି ଆମେ ସ୍କୁଟିରେ ଯାଉଛୁ। ତ ଏଇଟା ସକାଳୁ ସକାଳୁ ଟିକେ କୁହୁଡ଼ି କୁହୁଡ଼ି କରିଥାଏ ଆଉ ସୂର୍ଯ୍ୟ ଟିକେ ଟିକେ ଆସି ବସୁଥିଲାନ। ଆଉ ଆମେ ବାହାରିଲୁ, ଛୁଆମାନଙ୍କୁ ଥଣ୍ଡା ହେଇଯିବା ବୋଇଲୁ, ଆଉ ବେଶୀ ଅନ୍ଧାରୁ ନେଇ ଯାଉଁ ବୋଇଲୁ। ଟିକେ ସୂର୍ଯ୍ୟ ହେନ୍ତା ଆସିଲା ଟିକେ ଟିକେ, ଆଉ ଏଇଟା ଆମେ ବାହାରିଛୁ। ତଥାପି ବି ଦେଖୁନ୍ କେନ୍ତା କୁହୁଡ଼ି କୁହୁଡ଼ି ହେଇଛି ସବୁଆଡ଼େ, ଥଣ୍ଡା ଥଣ୍ଡା ଲାଗୁଥାଏ ପୁରା। ଆଉ ଏଇଟା ଦେଖୁନ୍, ସୂର୍ଯ୍ୟ ଟିକେ ଟିକେ ଏନ୍ତା ଉଦୟ ଆସୁଥିଲାନ, ଆମେ ପହଞ୍ଚିଛୁ ଏଇଟା।
ଦେଖ ଗୋ, କ୍ୟୁଟି ଟିକେ ଦେଖି ପକା ଇଆଡ଼େ। ଏଇଟା ବି ତମେ ଏଇଟା ଭଡ଼ା ଦେଇଛ ନା? କାଣା ଧରିଛୁ? କେତେ ପଢୁଛୁ କହିଦେ ତ?
ବାବୁ।
ହୁଁ, ବଢ ଏତେ ଖୋଲେ ଖୋଲେ କଥା ହେଇଛୁ
ତୋ ସାଙ୍ଗ ଗୋଟେ ଦେଖ ତ, ମିନି ଗୋଟେ।
ହଂସ କରିଦେ ବେଟା, ହଂସ କରିଦେ। ନିନି ବଡ଼ ହେଲେ ବି ତୋର ସାଙ୍ଗରେ ଦିଶୁଛି ନା, ଏକା ଲାଗୁଛି ଏଟା। ଚାରେ ବାବା ଚାଲ, ପଢବୁ ଦେଖ ଭାଇକେ ଧର। ଏ ମାଗୋ, ଗଛ ଖୁଟିଟା ସେଟା ବି ଇନ କରିଦେଇଛ କେଁ? ଆଲୁ ଉଇଲ ବି ଗଦା ହେଇଛି ରେ ମାଖନ। ଓହୋ, ଚାଷ ବାସ ବି କେନ୍ଟା ଭାଉଜର କମାଲ କେନ୍ଟା? ହେନ୍ତା କେଁ? ତୋର କମାଲ କାଇଁ ନି ନା ମୁଁ ତୁଲି ଦେ, ତୁଲି ଦେ, ଟିକେ ବହି ଦେଇଥିମି। ପହିଲା ସେମି ଖାଇ ମୁଇଁ ବର୍ଷଟା ଦାଦାର ଗଛଟା, ଦାଦାର ହାତ ଗଛଟା।
ଅଫିସର ମାନଙ୍କର ଲାଗି ଏତେ ମାହାଲିଆ ତୁଲି ଦେଇଥିଲି ଏତେ।
ହେନ୍ତା।
ହେଥିଲାଗି ତ ଦିନ ଛୁଟି ଦେବାର ବୋଲତେ ଗୋଟେ ମାହାଲିଆ ଖାଇବା ବୁଝି କାଁ ହେବା ବୋଲତେ।
କଷି ହେଇଛି ଏଟା ପୁରା। ହଁ।
ଦୁଇଟା ଗାଡ଼ି ମାନେ ବି ଭରିଛନ୍ ଭିତରେ ଦେଖ।
ହଁ, ମତେ ଡାକିଥିଲେ। ମୁଇଁ ଆମର ଗାଁରେ ଥିଲେ, ମୋର ମା ବାପା ତମର ଘର ଏନେକେ ଯାଇଥିଲେ ଯେ। କାଁ ହେଲା? କେନ ତୋର ମାଇ ନ ଲଲିପପ୍ ନାଇଁ ଲୁଗା ଦାନ୍ତ ଟିକେ ଟିକେ ଗୋଡ଼ା ଖାଇବା ବୋଲଛନ୍ ତୋର ମାଇ। ତାଙ୍କର ନିନି ଟାଇମ୍ ତ ଲାଗି ଗୋଡ଼ା ଖାଇଛେ ଜୋର ଜୋର। ଆଉ ବାବୁ ନି ମାନି ଜିନିଷ ତ ଦୁକାନେ ଗଲେ ଲଲିପପ୍ ଲଲିପପ୍ ବୋଲସି ଏକା। ଦୁଇ ଭଉଣୀ ହେୟାର ଷ୍ଟାଇଲ ଏକା ହେଇଗଲା କେଁ ରେ? ତୋର ଟାଇମ୍ ବି ନିନି କାଟିଛି, ନିନି ଦୁଇ ଜଣଟା ଏକା ହେଇଛି ହେୟାର ଷ୍ଟାଇଲ ବୋଲଛେ। ବିହନ ଚାବି ହେଲା। ମୁଇଁ ସେମି ଆଗ ଖୁଏ କାନ୍ତି, ମୋର୍ ଶାଶୁ ଘର ଗଲାକେ ଟିକେ ଟିକେ ଖାଇବାର ଏନ୍ତା ଆଦତ ହେଇଗଲା, ନହେଲେ ମୁଇଁ ଆଗ ସେମି ନି କହୁଥିଲି। ତଥାପି ଏବେ ଆଜିକାଲି ସେମି ମତେ ଭଲ ଲାଗ୍ସି ଯେନେ ବିହନ ନି ବାହାରେ। ଆର୍ ବିହନ ଥିଲେ ମତେ ଭଲ ଲାଗେ।
ଦିଦିକି ଦେଇଦେ, ବେଗରେ ଭରି ଦେଇଯିବ। ଦିଦି ବର୍ଷା ମିଶି ନିଜେ ଭରି।
ଇନ ରାନ୍ଧିବି ଖାଇସ କା ଭାଉଜ? ପାଟି କରସନ୍ ନା ଲାଗୁଛି। ସେଇ ଦିନ ହବାନ ଗଛଟା ସବୁ ତୁଲ, ଗଛଟା ସବୁ ତୁଲି ଦେଲନ ନା ଲାଗୁଛି। ନାଡୁ ହେଇଯିବା, ନାଡୁ ହେଇଯିବା ସବୁ ଗଛ ହେଲେ।
ଥିଲେ ତ କାହିଁ ଯାଇପାରନି ମୁଇଁ ଏଲା କି ଦୁଇଟା କାମ।
ହେଇଯିବା, ହେଇଯିବା। Thank you. ନିନି ସେମି ଖାଇସୁ ତୁଇ? ନାଇଁ, वेजिटेरियन नहीं से बोलो, नॉन वेज खाने वाली है।
ଦେଖ, ଆମ ହରିଶଙ୍କର ରହୁଛନ୍ତି, ନରସିଂହନାଥ ଦଉଛନ୍ତି। ଆମେ ହରିଶଙ୍କର
ଏମାନେ ନରସିଂହନାଥ, ଏଇଟା ହରିଶଙ୍କର ତାଙ୍କର ଦେଖି ଦେଖି ବୋର ଲାଗଲା ନା, ପାଖର ଲୋକ ନି ହେଥିଲାଗି।
ତ ଇନ ହରିଶଙ୍କର ଯିବାର ବାଟେ ଚଉଲ ବାଞ୍ଜିନ ମୋ ଦାଦା ଘର ଦୋକାନ ଅଛି, ତ ଦାଦା ଭାଉଜ ଥିଲେ ସେନ, ତ ତାଙ୍କୁ ଟିକେ ଏଇଟା ଭେଟିଦେଲୁ। ଆଉ ସେମାନେ ବି ଏଇଟା ହରିଶଙ୍କର ନେଇ ଯାଉଁ ବୋଇଲେ, ଆଉ ନରସିଂହନାଥ ଯିବାର ଲାଗି ବାହାରିଥନ୍ ଏଇଟା। ତ ମୁଇଁ କହିଲି ହରିଶଙ୍କର ତ ପାଖେ ଅଛି, କାହିଁ ଯିବ, ଆଉ ବୋର୍ ଲାଗୁଥିବା ନ ବୋଇନି, ଆଉ ହେଟା କଥା ହଉଥିଲୁ। ଆଉ ତାପରେ ସେମାନେ ପଲାଲେ ନରସିଂହନାଥ, ଆଉ ଆମେ ଏତିକି ଏଇଟା ବାହାରିଲୁ ଆମର ଯିବାର୍ ଲାଗି ହରିଶଙ୍କର। ତ ଆମେ ଦେଖୁନ୍ ଏଇଟା ସ୍କୁଟି ନେ ଏକା ପଳେଇଗଲୁ, ଚାରି ମାଇ ପିଲା ବସିକିନା ଏଇଟା ପହଞ୍ଚି ଯାଉଛୁନ। ଆଉ ବହୁତ ଭିଡ଼ ଆଜିକା ଦେଖୁନ୍ ପୁରା ହରିଶଙ୍କର।
କେତେ ଭିଡ଼ ଗାଡ଼ି ଦେଖ, କେତେ ସାରା ଗାଡ଼ି, ମାନେ କେତେ ଲୋକ ଥିବେ ଭାବ। ଦେଖ, ଇନୁ ଷ୍ଟାର୍ଟିଂ ହେଇଗଲାନ ଭିଡ଼।
ଠିକ କହୁଛନ୍, ମଇଳା ହେଇଯିବା ପାଏନ୍।
ହଁ, ଏ ପାଏନ୍ ମଇଳା ହେଇଯିବା।
ଏଥର ଏନା ନର୍ମାଲ ଥିବ।
କେତେ ସାରା ଲୋକ ଦେଖ, କେତେ ଭିଡ଼ ହେଇଛି।
ଏନ୍ତା ବେଲେ। ଦେଖ କେତେ ଭିଡ଼ ଅଛନ୍ ଯେ 2 କିଲୋମିଟର ନୁ ଏଇଟା ଲାଗଲାନ। 2 କିଲୋମିଟର ଅଛି ତାହେଲେ କାଜି? 1 କିଲୋମିଟର ଅଛି।
ବସ୍ ଦେନି ଡର ଲାଗୁଛି ଭିତରେ। ଫାଇନାଲ ଦୁନିଆ ହେଇଗଲା, ଉଠି ଦଉଛି।
ତେଲଗେନ ମେନ୍ତାନ ଗଜରା ମାନେ ଖୁଚି ଦେଇଛନ୍ ରେ। ତେଲଗେନ ମେନ୍ତାନ ଗଜରା ମାନେ ଖୁଚି ଦେଇଛନ୍ ବୋଲଛନ୍।
ପାହାଡ଼ କେତେ ଦୂର ବାଇ ଲାଗୁଛି ନି ହୋ?
ହେଁ?
ପାହାଡ଼ ବୋଧେ କେତେ ଦୂର ବାଇ ଲାଗୁଛି।
ହଇ, ଏତେ ପାହାଡ଼ ଦିଶଲା ନ। ବାକି କୁହୁଡ଼ି ଲାଗି ଟିକେ ଜାନି ନି ହେବା, ବହୁତ ଭିଡ଼। ହଁ। ଜିମା, ଜିମା ବେଟା, ଜିମା।
କମ୍ପାନୀ ଦେଖ।
ହଁ।
ଏଟା କମ୍ପାନୀ ବସନ୍ CRPF ଏଟା କମ୍ପାନୀ।
ହରିଶଙ୍କର ଉପରେ କେବଲ କାର ଲଗାଉଥିଲେ।
ଇହାଦେ ରେଡି ହେବା କେଁ ସେଟା?
ଲାଗବା ମତେ ଡ୍ୟୁଟି ଦେବାର ଲାଗି।
ହଁ, ଚଢ଼ବୁ ଯେ, ପାହାଡ଼ ଉପରେ ଚଢ଼ବା ପରେ ବାବୁ ହୋ। ମା, ମୁଇଁ ପାହାଡ଼ ଉପରେ ଚଢ଼ମି ବୋଲଛି।
ହଁ। ହରିଶଙ୍କର ନରସିଂହନାଥ ଚଢ଼େ ଆନି।
ଚଢ଼ମା ହରିଶଙ୍କର ନରସିଂହନାଥ ଗଲ। ନରସିଂହନାଥରୁ ହରିଶଙ୍କର, ହରିଶଙ୍କର ନରସିଂହନାଥ ଯିବ।
ମଣ୍ଡପ ଥିଲା ଗାଡ଼ି।
ଗାଡ଼ିରେ ଗାଡ଼ି, ଗାଡ଼ିରେ ଗାଡ଼ି, ଲୋକରେ ଲୋକ, ଲୋକରେ ଲୋକ। ଲୋକମାନେ ଫିରୁଛନ୍ ନ ଅଧା। ଅଧା ଲୋକ ଯାଉଛନ୍, ଅଧା ଲୋକ
ଇଆଡ଼ୁ ଆଇବେ, ଇଆଡ଼ୁ ପଲାବେ, ସରିଲେ ଦିପହର ତ ସବୁ ଛିନା ହେଇଯିବ। 12-1 ବଜେ ତ ସବୁ ଛିନା। ପାର୍କ ଗୁଟେ ଗଲା ଆଜ୍ଞା, ପାର୍କ ଗୁଟେ ବନାଲେ କେଁ?
ପାର୍କ ବନେଇ ହେଲାନ, ସେଥର ଆଇଥିନ ବାଲି ବନା ହେଇତି କେଁ ଯିବ? ଏବେ ବନେଇ ହେଲାନ ନା ଲାଗୁଛି ନି? ହଁ, ଏ ପାର୍କ ନା ଟିକେ ବନା ହେଲାନ। ଏଠାନେ ତ ସେଟା ବନା ହଉଥିଲା କାଁ କାଣା। ଆରେ ଜିମା, ଜିମା, ର ଭିତରେ ପଛେ ଜିମା। ଜିମା ର, ପହଲା ହାବୁ କରି ଆମା ତାହେଲେ ସିଆଡୁ।
ମହାପ୍ରଭୁ ପୂଜା କରିକି ଆମା ଜିମା ରେ।
ମହାପ୍ରଭୁକେ ନମ ନି କରୁ, ଆଗ ମହାପ୍ରଭୁକେ ନମ କର୍ମା। ଆଦେ ବଣ୍ଟା ହଉଛେ, ଦେଖ କାଣା କାଣା ଖାଇବ ପିଇବ ଯେ। ନାଇଁ ସେ ଘିନବାଟେ ଏନ୍ତା ଲାଗୁଛି। ଇନ ବାଣ୍ଟିଲେ କିଏ କରି ପାରବା ଏ ବାଣ୍ଟିବା ବୋଲ।
ପୁରୀ ଆର୍ ଛୋଲା ଦେଇଦେବେ ବୋଲେ, ଏବେ ଟିକେ ପକୋଡ଼ା ଦେବେ, ଟିକେ ଗରମ।
5 ମିନିଟ୍ ହେଲା ନ ଆସିଛୁ, ଲୋକର ଭିଡ଼ ସରବାର୍ ନି ଦେଖ। ଏନର ଗଜା ନାମା ଗଲା ବୋଲେ ସର କରବା ହେଁ।
ବାଲେଶ୍ୱରର ଗଜା ଆଉ ଦହିବରା ବୁଝିଲ। ଓଡ଼ିଶାରେ ସବୁ ଯେମିତି ଅଲଗା ଅଲଗା।
ଇଏ ମାଗୋ, ଆଗକେ ତ ଆର୍ ଭିଡ଼ ହୋ, ଚାଲି ଚାଲି ଯିବାର ପଡ଼ବା ନା ଲାଗଲାନ। ହେ ଦେ ଗାଡ଼ି ଦେଖ, ଗାଡ଼ିରେ ଗାଡ଼ି, ମୋଟର ସାଇକେଲ ଷ୍ଟାଣ୍ଡ ହାଟା ହେଲାନ। କେତେ ଗାଡ଼ି ଦେଖ ଖାଲି। ଆମର ହରିଶଙ୍କର ପହଞ୍ଚିଗନା। ଦେଖ, ଗାଡ଼ି ଲଗା ଇଆଡ଼େ। ପହଞ୍ଚିଗନା, ଦେଖ କେତେ ଭିଡ଼ ଅଛି। ଏ ବେଟା, ରହ, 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 କାଇଁ ଯାଉଛୁ? ରହ ଧନ, ରହ। ହାତ ଦେଖା। ଇଧର। ଦେଖ, ଆସୁନ୍ ସାର୍ କାଣା ମିଲଲା ଦେଖ। ଖରବୁଜେ, ହେଁ? ହଏ, ହଏ। ଆସିଲେ ପହଞ୍ଚିଗନା ଦେଖ। Hill station. କେନେ ଯାଉଛି? ଆନ୍। ତ ଦେଖୁନ୍, ଏବେ ଆମେ ପହଞ୍ଚି ଗଲୁ ହରିଶଙ୍କର। ଆଉ ଏନେ ତ ବହୁତ ଜିନିଷ ଚେଞ୍ଜ ହେଇଛେ, ବହୁତ ଜାଗା ବଦଲି। ଆମେ ସେଥର ଆସିଲୁ ବେଲେ ବହୁତ ଅଲଗା ଥିଲା, ଆଉ ଏବେ ବହୁତ ଅଲଗା ହେଇଗଲାନ ଦେଖ। ଏବେ ଏଇଟା ଗୋଟେ ବି ନୂଆ ବନିଛେ ଦେଖ। ଏ ବେଟା, ନି ଯା ଧନ। ଏ ଦେଖ, ଆମ ବାବୁ ଆଗେ ଆଗେ ଭାଗୁଛି। ଏ ଚାଲ ଏ ବେଟା। ଆଜି ଆମ ବାପା ସାଙ୍ଗେ ମା। ମୁଇଁ ତ ଗାଧେଇଛେ, ଫିର୍ ବି ଆଉ ଘେ ଗାଧମି କି କେନ୍ତା କରମି ଯେ କି ଜାନି, ଦେଖମା। ଭଲ ଲାଗିଲେ ଗାଧ। ଦେଖ, ମଙ୍କି ଗୁଟେ କେନ୍ତା ଖାଉଛି ଏଇଟା ଖରବୁଜା। ପଲାଲା ଖାଇକରି।
ଦେଖ, ଆଗକେ ବଢ଼ନୁ ଏବେ। ନୂଆ ନୂଆ ଜାଗା ମାନେ ବନୁଛି ଏବେକାଟା।
ତ ଦେଖୁନ୍, ଏବେ ଆମେ ଯାଉଛୁଁ ଏଇଟା ଗାଧବାର୍ ଲାଗି। ଆଉ ଏଇଟା ନୂଆ ରାସ୍ତାଟେ ବନିଛେ ଏଇଟା। ଗଲା ଥର ଆଇନୁ ବେଲେ ଏଇ ରାସ୍ତା ନି ଥାଇ, ଏଥରକା ଏଇଟା ବଢ଼ିଆ ରାସ୍ତା ହେଇଛେ ଯିବାର୍ ଲାଗି। ଆଉ ଭଲ୍ ଲାଗଲା ଜାଗା ମାନେ ଦେଖିକରି, ବଢ଼ିଆ ଖୁସି ଲାଗୁଥିଲା ଇନ ଏଇଟା। ଆଉ ଦେଖୁନ୍, ଇନ ଏଇଟା ସବୁ ଭୋଜି ଭାତି ଯିଏ ଯିଏ କରିବେ ଆସିଲେ ରନ୍ଧା ବଢ଼ା କରବାର୍ ସବୁ ତାକର୍ ଏଇଟା ଠିକ୍ ଅଛି। ମାନେ ଜାଗାଟା ଭଲ୍ ହେଇଛେ ରନ୍ଧା ବଢ଼ା କରବାର୍ ଲାଗି ଆଉ ଖାନା ପିନା ବି ଖାଇବାର୍ ଲାଗି। ଏନ ସମସ୍ତେ ଏନ ଭୋଜି ଭାତି କରୁଥନ୍। ଆଉ ଆମେ ତ ଭୋଗ ଖାଏମୁ, ତ ସେଥିର୍ ଲାଗି ଆମେ ଏନ ଏଇଟା ପହିଲା ଯାଉଛୁଁ ଗାଧବାର୍ ଲାଗି। ଗାଧି ଯିମୁ, ମନ୍ଦିର ଯିମୁ, ଆଉ ତାପରେ ଟିକେ ଭୋଗ ଖାଏମା ଆଉ ଟିକେ ବୁଲା କିନ୍ଦା କରି କରି ଯିମା ଘରକେ। ତ ଏଇଟା ଦେଖୁନ୍, ନୂଆ ରାସ୍ତାରେ କେତେ ଭିଡ଼। ଆଉ ଆମେ ଏନ ଏଇଟା ଯାଉଛୁଁ। ତ ବାବୁ ନନୀ ଆଉ ତାର୍ ବାପା କିନା ଏଇଟା ଆଗେ ଆଗେ ଚାଲୁଥନ୍ ଆଉ ମୁଇଁ ପଛଆଡ଼େ ଭିଡ଼ିଓ ବନେଇତେଲ୍ ଚାଲୁଥାଏଁ। ମଙ୍କି ମାନେ ଇଆଡ଼େ ସିଆଡ଼େ ହଉଥନ୍। ଆଉ ଏନ ଗାଧେଇ କରି ଟୁକେଲ୍ ଗୁଟେ ଏନ ବାଲ୍ ଝାରୁଥିଲା। ତ ମୁଇଁ ବି ଆଗେ ଆସିଲେ ହେନ୍ତା ଗାଧେ ଆଉ ବାଲ୍ ଝାରେ, ସେଟା ସବୁ ଲାଗୁଥିଲା। ତ କିଛି ନି, ଆଜି ତ ନି ଗାଧେନ।
ଧୂପକାଠି ତ ଆଣିଛୁ, ନଡ଼ିଆ।
ଧୂପକାଠି ବି ସବୁ ସେଟ୍ ନେବ?
ନାଇଁ, ନଡ଼ିଆ ଗୋଟେ ଦିଅ ଖାଲି। ହଁ, ସେଟ୍ କେତେ ଟଙ୍କା? 50 ଟଙ୍କା ସେଟ୍। ଯେନ୍ଟା ଗୋଟେ ଦିଅ। ନଡ଼ିଆ ଘିନା ଫିର ଧୂପକାଠି ବି ଅଛି ମନେ ନେଲେ ଖାଲି ଖାଲି ନଡ଼ିଆ ଗୋଟେ ଧରି ହେ ଦୁକାନ ଅଟକୁଥିନି ଆର୍ ଫେର୍ ପଲେଇ ଆଇଲି। ଦେଖ ଭିଡ଼ କେନ୍ତା। ଗୋଟେ ନଡ଼ିଆ ଫୁଲ ଘିନା ଦନା ଡଙ୍ଗା ଉହ୍ଲାବାର୍ ଲାଗି ଏଇଟା ଘିନଛୁ।
ତ ଇନ ଏଇଟା ଡଙ୍ଗା, ମାନେ ଡଙ୍ଗା ତ ନେଇନ, ହେଲେ ଏଇଟା ଦନା ଗୁଟିକେ ଡଙ୍ଗା ବୋଲିକିନା ଓହ୍ଲେଇ ଦେମାନ, କାଏଁଯେ କି ଡଙ୍ଗା ନି ଆନି ଘରୁ ଆଉ ଆମେ ଆସ୍ମୁ ବୋଲି ନି ଭାବିଥାଇ। ଆଉ ଏନ୍ତା ତାର୍ ବାପା ସଡ଼ନଲି ପଲେଇ ଆସିଲେ, ତ ଫେର୍ କାର୍ତ୍ତିକ ପୂର୍ଣ୍ଣିମା ଆସିଛି, ତ ଚାଲ ଯାଉଁ ଓହ୍ଲେଇ ଦେମା ଡଙ୍ଗାଟେ ମେନୁ। ଆଉ ଫେର୍ ଏତ୍କେ ଆସ୍ନୁ ଆଉ ଇନ ଏତ୍କା ଦନା ବି ନି ଆନିଥାଇ ଆମେ, ତ ଦନା ଲାଗି ଏକା ଫେର୍ ଘିନ୍ନୁ ଏଟା। ଆଉ ବେଲପତ୍ର ପତ୍ର ଘିନ୍ନୁ ବେଲେ ଏଟା ଦନା ଗୁଟେ ଦେଲା, ତ ସେଟାକେ ଆଉ ମୋର୍ ବେଲପତ୍ର ବି 108ଟା ଦେବାର୍ ଥିଲା, ତ 105ଟା ଥାଏ, ତ ତିନିଟା ଦେଲେ ପୁରା ହେଇଯିବା, 108 ହେଇଯିବା ବନି। ଆଉ ତାପରେ ଦେଇକିନା ଏଇଟା ଡଙ୍ଗାକେ ଇନ ଧୂପକାଠି ଗୋଟେ କୋହଲେଇ ଦେନୁ। ଆଉ ତାପରେ ଏତ୍କେ ଇନ ଏଇଟା ଆମର୍ କାର୍ତ୍ତିକ ପୁନେଇର ଡଙ୍ଗା ଓହ୍ଲେଇ ଦଉଛୁଁ, ଦନା ଡଙ୍ଗା।
ଦେଖ, ମୋର୍ ଡଙ୍ଗା ଉହୁଲି ଉହୁଲି ଯାଉଛି ଯେ। ଦନା ଡଙ୍ଗା ଫାଷ୍ଟ। ଆମର ଘରେ ସେଟା ଥିଲା, ଏନ୍ତାଟା ଆନି ହେବାର ଥିଲା ଡଙ୍ଗା ଉହୁଲାବାରଟା। ହେନ୍ତାଟା ଜଲାବାରଟା ଗୋଟେ ଥିଲା ସେ ବର୍ଥଡେ ବେଲଟା, ହେଟା ଆନିଥିଲେ ଫୁର୍ର କରି। ସେମିତି ମୋର୍ ମେଦନ ଜ୍ୟାକେଟ୍ ପିନ୍ଧିଛନ୍। ଇମନ କଥା ବୋଲଛେ।
ମୁଇଁ ତ ଇଟା ଇମାନକେ ତ ମୋର୍ ମା ଭାବୁଥିନି, ଇନକେ ଦେଖୁଥିନି ପହଲା।
ସୁନ୍ଦର ଡଙ୍ଗା ଦେଖ। ଏନ୍ତାଟା କାଲି ଆଣିଥିଲା, ମୁଇଁ ନେଇ ଯାଉଁ ବୋଲିକିନା ନେଇ ନହେଲେ କେମିତି। ଦେଖ କେନ୍ତା ହେଇଗଲାନ, ଡଙ୍ଗା ଡଙ୍ଗାରେ ଭର୍ତ୍ତି ହେଇଯାଇଛି ଏଇଟା ଜାଗା।
ଆରେ, ଆମ ଡଙ୍ଗା କାହିଁ ଗଲା?
ଡଙ୍ଗାରେ କେତେ ମହାପ୍ରଭୁ ଭଗବାନର ଫଟୋ ମାନେ ଯାହାଟା ଦେଖ।
ଏଇଟା ଯେ ଆମ ଡଙ୍ଗା। ଡଙ୍ଗା ହୁଲା ସରିଗଲା, ଏବେ ଯିମା ଚାଲ ମନ୍ଦିରକେ। ଦେଖ, ବାବୁ ନାନୀ ବୁଟ ଫୁଟା ଖୋଲି କରି ଏବେ ଚାଲିଲେ ଗାଧି। ତାର ବାପା ବି ଯାଇଛନ୍ ଗାଧି। ନାନୀ। ବାବୁ, କେନ୍ତା ଲାଗୁଛି? ବାବୁ, କେନ୍ତା ଲାଗୁଛି?
ମଜା ଲାଗୁଛି ଭଲ୍।
କେତେ ଲୋକ ଦେଖୁଛ କାଏଁ ଯେ? ଲୋକରେ ଲୋକ, ଲୋକରେ ଲୋକ, ଦେଖ କେତେ ଲୋକ। କେତେ ଲୋକ ଦେଖ ଏଦେ। ଭିଡ଼ ଏଦେ, ମନ୍ଦିରକେ ଯିବାର ଭିଡ଼ କେତେ ଦେଖ। ଏ ଦେ, ଏଇଟା ମନ୍ଦିର ଯିବାର ଲାଗି ଭିଡ଼, ଏଇଟା ଲାଇନ୍ ଲମିଛନ୍ ସବୁ। ଆମେ ଗଲେ ଫେର୍ କେତେ ଘଣ୍ଟା ଲାଗ୍ବା ତାହେଲେ କି ଜାନେ।
ନା ବୁହିଛେ ଏଟା ଦେଖୁଛୁ।
ସାଧା ଟାଇମ୍ରେ ଆଇଲେ ଏତେ ଭିଡ଼ ନାଇଁ ଥାଏ, ହେଲେ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଆଜି କାହିଁଥିଲାଗି ବହୁତ ଭିଡ଼ ଅଛି ଏଇଟା। ତ ଆମେ ଏଇଟା ଇନ ଲାଇନ୍ରେ ଲମ୍ବିଥାଉଁ ଆଉ ତଲୁ କରି ପୁରା ଲମ୍ବାଟେ ଲାଇନ୍ ଲାଗିଥାନ୍। ତ ଆମେ ଇନ ଆସ୍ନୁ, ତ ମୁଇଁ ଟିକେ ମଝିରେ ଘୁସିଗନି, ପୁରା ତଲ୍କେ ନେଇ ଯାଇ। ଆଉ ତଲ ଲୋକମାନେ ହେନ୍ତା ତଲୁ କିନା ଆସୁଥାନ୍, ତ ଆମେ ମଝିରେ ଏକା ଥିନୁ, ତ ସେଥିଲାଗି ମଝିରେ ପଲେଇଗନୁ। ଆଉ ଇନ ଏଇଟା ଚପଲ ଖୋଲୁଛନ୍, ଆଉ ଚପଲ ଆଉ ବେଗ୍ ଇନ ଏଇଟା ଜମା କରିଦେମୁ ଆଉ ଉପରକେ ଯିମୁ ମନ୍ଦିର ଭିତରକେ।
ଚପଲ ମାନେ ଏନେ ଖୋଲୁଥାଉଁ ଆଉ ଯିମା ଇଆଡ଼େ।
ତ ଫେର୍ ଏନ ଦେଖୁନ୍ ଯିମା।
ବାବୁକେ ଆଗ ଦେଖେଇଦେବେ କି ନି, ହେଥିଲାଗି ଏତେ ଦୂର ଭାଗି ଯାଇଥିଲା ନା ଦର୍ଶନ କରି। କେତେ ଲମ୍ବା ଲାଇନ୍ ଦେଖୁଛନ୍ କେଁ?
ବସବୁ କେଁ? ଯା ବସିକିରି ଆଇବୁ।
ହୁଁ, ନାଇଁ ସେ ଅଲଗା। ଆଏବା ଆଏବା ଡାକ।
ଆମେ ଇନ ଏଇଟା ଲାଇନ୍ରେ ଲାଗିଛୁଁ ତେଲ୍, ଆଉ ବାବୁ ଇନ ଛନେ ବି ଥାବେ ନାଇଁ ରହେ, ବଦମାସ ଲୋକ କେନ୍ତା ରହେବା। ତ ଇଆଡ଼େ ସିଆଡ଼େ ହଉଥାଏ, ତ ଅଙ୍କିକେ ଏଟା ଆନବେନି, ତ ଆଗ୍କେ ପଲେଇ ଯାଉଥାଏ ବାବୁ, ତ ଅଙ୍କିକେ ଆନବେନି, ତ ଏଇଟା ଆନି ଉନା କରାହେଲା, କାନ୍ଦି କୁନ୍ଦା ପକଉଥାନ ଅଙ୍କି ବି ସେଟାକେ ଆନବାର୍ ଚକ୍କରରେ। ଆଉ ଦେଖୁନ୍ ଏଇଟା ପଛ ଆଡ଼େ କେତେ ଦୂର ନୁ ଏଇଟା ଦେଖୁନ୍ ଲାଇନ୍ ଲାଗିଛନ୍ ଯେ।
ଦେଖ କେତେ ଲମ୍ବା ଲାଇନ୍ ଲାଗିଛି ଦେଖ।
ଆଉ ଇନ ତାର୍ ବାପା ଯାଇଛନ୍ ଏତ୍କେ ଭୋଗ ଲାଗି ଟିକେଟ୍ କରିଦେଇ ଯାଇଛନ୍। ତ ଇନ ମନ୍ଦିରରୁ ବାହାରିମା ଆଉ ତାପରେ ଭୋଗ ଖାଏମା ଆଉ ଜିମା।
ଆଉ ବାବୁ ବଦମାସି କରୁଛେ, ଆଗେ ଆଗେ ପଲଉଛି। ଦିଦି ନନି
ତ ତାର୍ ବାପା ଏଇଟା ଟିକେଟ୍ କରି ଯାଇଥିଲେ, ଆଉ ବାବୁ ନନି ମୁଇଁ କିନା ଏଇଟା ଲାଇନ୍ରେ ଲାଗିଥାଉଁ।
ତାର ବାପା ଯେ ଭୋଗ ଲାଗି ଯାଇଛନ୍।
ଆଉ ତାର୍ ବାପା ବି ଜଲ୍ଦି କିନା ପଲେଇ ଆସିଲେ ଆଉ ନି ଛାଡ଼ୁଥାଇ ଆସିଲା ବେଲେ। ତ ସେନ ଏତ୍କେ କହିଲେ କି ଆଗ୍କେ ଅଛନ୍, ଆମର୍ ଫ୍ୟାମିଲି ଅଛି ମୋର୍ ଆଗ୍କେ ବୋଇଲେ।
ଜୟ ମା ସତୀ ବୃନ୍ଦାବତୀ।
ତାପରେ ଏତ୍କେ କହିକିନା ଆଇଲେ, ଛାଡ଼ିଦେଲେ ଯେ। ତାପରେ ଏଇଟା ଦେଖୁନ୍ ବୃନ୍ଦାବତୀ ଗଛ କେନ ଏଇଟା ପୂଜା ପାଠ ଚାଲିଛେ କାର୍ତ୍ତିକ ପୂର୍ଣ୍ଣିମା ଲାଗି।
ବୃନ୍ଦାବତୀ ଗଛ ପୂଜା ହେଇଛି।
ଆଉ ସବୁଦିନ ନ ପୂଜା ପାଠ ଏନ୍ତା ଯେନ ଯେନ୍ତା ଚାଲିଛି ସବୁ ଚାଲିଥିସି। ଆଉ ତାପରେ ଆମେ ଦେଖୁନ୍ ଏଇଟା ପୂଜା ପାଠ କରିସାରିଲୁ, ଆଉ ସେନ ତ କ୍ୟାମେରାଟା ଆଲାଉଡ଼ ନାଇଁନ ମନ୍ଦିର ଭିତରେ, ତ ସେଥିର୍ଲାଗି ଆମେ ଟିକେ ନାଇଁ ଦେଖେଇନ, ଭିଡ଼ିଓ ନାଇଁ ବନେଇ। ଆଉ ତାପରେ ଏଇଟା ଦେଖୁନ୍ ଟୀକା ମାଖି ଯାଇଛୁ ଏଇଟା, ତ ବାବୁକେ ଇନ ଏଇଟା ଟୀକା ଲଗେଇ ଦଉଥିଲେ।
ଏ ଦେଖ, ଆର୍ ମୁଇଁ ବି ଟିକା ମାଖିଲି, ବାବୁ ମାଖିଛେ, ଆମ ନନୀ ବି ମାଖିଛେ।
ଏଟା କେନେ ସେ ଶିବଲିଙ୍ଗ ରେ ଥିସି।
ଓମ୍ ନମଃ ଶିବାୟ ବୋଲେ, ହର ହର ଶମ୍ଭୁ ଭୋଲା ବାବା ପାର କରେଗା ବୋଲ। ଏ ତାର ବାପା ଯାଇଛନ୍ ଟିକା ମାଖବାର ଲାଗି। କେତେ ଦୂର ଗଲେ ତାର ବାପା? ଟିକା ମାଖବାର ଲାଗି କେତେ ଲାଇନ୍ ଲଗେଇଛନ୍ ଦେଖ। ତାର ବାପା ଏବେ ମାଖିବେ। ଆମର ତ ଭିଡ଼ିଓ କରିଦେଲେ ନା, ଏବେ ତାର ବାପା ଲଗାବେ। ପୁଚକୁ ଏତେ ବୁଲୁଛି ଆମର ଦେଖ। କେତେ ଲାଇନ୍ ଲଗେଇଛନ୍ ଦେଖ, ଟିକା ଲଗାଉଛନ୍।
ତ ଇନ ତାର୍ ବାପା ଟୀକା ଦେଉଥିଲେ, ଆଉ ତାର୍ ବାପା ଟୀକା ଦେଇ ହେଲା ବେଲେ ଏକା ବାବୁ ସାଇଡ଼୍କେ ପଲେଇଗଲା, ତ ମୁଇଁ ତାର୍ ପଛକେ ପଛେ ଯାଇଥିଲି, ତ ଭିଡ଼ିଓ ନାଇଁ କରେନା ତାର୍ ବାପା ଟୀକା ଲଗାବାରଟା। ଆଉ ଯେନ୍ତା ବଦମାସ ହଉଥାଏ, କାଣା କି ଏଟା କରବ, ଭିଡ଼ିଓ ବନାବ ହେଲେ ଏନ୍ତା ଛୁଆ ଥିଲେ ତ ଭିଡ଼ିଓ ବି ବନେଇ ନାଇଁ ହୁଏ। ଯେତେ ବଦମାସି କରୁଥିସି ପୁରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଲତା, ଖାଲି ଭାଗବାର୍ ଚକ୍କରରେ ଥିବା ନା।
କେନ୍ତା ଭଗା ଭାଗୁଛେ, ଏତେ ଦୂର ଭାଗିଥିଲା ନା ସେଆଡ଼େ। ଏ ଇନ ଫଟୋ ଗୋଟେ କର ତମରଟା। ଆସ ତ ଫଟୋ ଗୋଟେ କର ଇନ।
ମୋର ବାପାର ବିନା ଆମର ଚପଲ ନି ମିଲେ।
ଏଇଟା ତୋର ବାପା ଦେଖ ଆଗାଡ଼େ ଆଗାଡ଼େ ଅଛନ୍।
ତ ଏଇଟା ମନ୍ଦିର ଦର୍ଶନ କରି ସାରିଲୁ, ଆସିଲୁ, ଆଉ ଏଇଟା ବେଗ୍ ଇନ ଜମା କରିଥିଲୁ, ତ ଏଇଟା ବେଗ୍ ନଉଛୁ। ଆଉ ଇନ ଏଇଟା ବସ୍ତାରେ ସବୁ କିରେ ଏଇଟା ସବୁ ଚପଲ ଭରା ହେଇଥିଲା, ଆମର ଟ୍ରାଇପଡ଼ ଭରା ହେଇଥିଲା। ତ ଅଙ୍କି ଏଇଟା ଦେଲା, ଆମ ଟ୍ରାଇପଡ଼ ଧର ବୋଇଲା। ଆଉ ତାପରେ ଏତିକି ଇନ ଏଇଟା ବାବୁ ବି ଚପଲ ପିନ୍ଧିଲା, ଆଉ ବାକି ସମସ୍ତେ ବି ଚପଲ ପିନ୍ଧିଲୁ, ଆଉ ଚାଲିଲୁ ଏତିକି ଏଇଟା ଭୋଗ ଘିନି। ତ ଇନ ଭୋଗ ଘିନିଲୁ, ଆଉ ଭାତ ଭୋଗ ଏନ୍ତା ସାଧାଟା ଘିନିଲୁ ଦୁଇଟା, ଆଉ ଏଇଟା ମିଠା ଭୋଗ ଗୋଟେ ଘିନିଲୁ। ତ ଫେର୍ ଏତ୍କେ କେନ୍ତା ଖାଏମା ବୋଇଲୁ, ଆଉ ମାନେ ବସିକିନା ଏନ ଖାଇଥିତୁ, ତ ଫେର୍ ଲେଟ୍ ହେବା ବୋଇଲୁ, ଆଉ ଏଇଟା ଖଲି ଦୁଇଟା ମାଗଲୁ। ଆଉ ଚାଲ ସିଆଡ଼େ ସାଇଡ଼୍କେ ଯିମା ଆର୍ ଖାଏମା ବୋଇଲୁ। ଗୋଟେ ଦିନ ଥାଇନ ବସିଥନ୍, ମାନେ ଗୋଟେ ଏନ୍ତା ପାର୍ଟି ବସିଥନ୍, ତ ସେମାନଙ୍କର ଉଠିକରି ଖାଇବାର୍ ତକ୍ ମାନେ ଲେଟ୍ ହେବା ବୋଇଲୁ। ଆଉ ଶୀତ ମାସ ଜଲ୍ଦି ଜଲ୍ଦି ଘରକେ ନାଇଁ ଗଲେ ବି ନାଇଁ ହୁଏ ବୋଇଲୁ। ଆଉ ଯାଉଥିଲୁ, ଆଉ ଏଇଟା ମାମୁଁ ମାଇଁକେ ଭେଟଲି। ମୋର୍ ମାମୁଁ ଘର ପାଖେ ଅଛେ, ତ ମାମୁଁ ମାଇଁ ବି ଆସିଥିଲେ ଏଇଟା, ଆଉ ତାକର୍ ନିନି ବି ଏଇଟା ଆସିଥିଲା। ତ ସମସ୍ତେ ଆଇଥିଲେ, ତାଙ୍କୁ ଭେଟଲି। ଆଉ ତାପରେ ଏତ୍କେ ବାବୁ ଆଉ ଅଙ୍କି ଏଇଟା ଆସିଥନ ଟ୍ରାକ୍ଟର ଗୋଟେ ଘିନିକିନା। ତାର୍ ବାପା ଏଇଟା ଟ୍ରାକ୍ଟର ଘିନଲେ, ତ ଟ୍ରାକ୍ଟର ଧରିକିନା ଆସିଲା ବାବୁ। ଆଉ ତାପରେ ଏତ୍କେ ମୁଇଁ ଦେଖିଗଲି, ଆଉ କାଣା କାଣା ଘିନିଛ, ଚାଲ ଦେଖମା କେତେ ଟଙ୍କା ଦେଇଛ ଟ୍ରାକ୍ଟର ବୋଇଲି। ତ 150 ଟଙ୍କା ଦେଇଛେ ସେଟା ବୋଲଥନ୍। ତ ଠିକ୍ ରେଟ୍ ନେଇଛେ ନ ହେନ୍ତା ହେଲେ ବନି, ଆମର ଏନ ବି ଏତେ ଟଙ୍କା ନେସି ବନି। ଆଉ ତାପରେ ଏନ ଏତ୍କେ ଏଇଟା ତାର୍ ବାପା ଫ୍ରୁଟି ପିଇବ କାଁ ବୋଲୁଥିଲେ ମତେ, ତ ମୁଇଁ ନେବେ ନ ବୋଇଲି। ଆଉ ତାପରେ ଏତ୍କେ ଏନ ଏଇଟା ହେ ନିନିକେ ଦେଇଦେବ ଯ ବୋଇଲି। ତ ଏଇଟା
ଆମର୍ ନିନିକେ ଗୁଟେ ଦେଇଦେମା ଏଟା, ଶ୍ରେୟାଂଶୀକେ। ନେ, ନେ। ସରମିଲତା।
ହେନୁ କରି ଆସ୍ଲୁ ଆଉ ଏନ ଏଟା ବସ୍ଲୁ ଗୋଟେ ଗଛ୍ ତଲେ। ଆଉ ଏନ ଖାଇବାର୍ ଲାଗି ବଢ଼ିଆ ସୁବିଧା ଥିଲା। ତ ଏନ ଏଇଟା ମ୍ୟୁଜିକ୍ ଲାଗୁଛି, ମାନେ ଲାଗିଛି ମ୍ୟୁଜିକ୍, ସିଆଡ଼େ ଭୋଜି ଭାତି କରୁଛନ୍, ଡିଜେ ଲାଗିଛି। ତ ସେଥିର୍ଲାଗି ମୁଇଁ ଇନ ଏଇଟା ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ନହେଲେ ବଢ଼ିଆ ମୌସମ ଲାଗୁଥିଲା ଏ ଜାଗାରେ, ବଢ଼ିଆ ସବୁ ମାନେ ଭଲ୍ ଲାଗୁଥିଲା। ଆଉ ଏନ୍ତା ଲାଗୁଥାଏ ଯେନ୍ତା କି ଆମେ ପିକନିକ୍ କରି ଆସିଛୁଁ। ଆଉ ମୁଇଁ ଇନ କହୁଥିଲି ବି, ପିକନିକ୍ କରି ଆସିଲା ଏନ୍ତା ଲାଗୁଛି ରେ। ଆଉ ଇନ ଏଇଟା ଖାଏମା ବୋଲୁଥାଉଁ। ତ ଇନ ଏଇଟା ଦେଖୁନ୍, ଖିରି ଦିଆ ହେଇଥିଲା, ଇନ ଦାଏଲ୍ ଦିଆ ହେଇଥିଲା, ତରକାରୀ ଆଉ ଖଟା ଦିଆ ହେଇଥିଲା। ତ ଇନ ଏଇଟା ସବୁ ଫାଡ଼ାଫୁଡ଼ି କଲୁଁ। ଆଉ ତାପରେ ଏତ୍କେ ଭାତ୍କେ ଇନ ଏଇଟା ଦୁଇ ଜାଗାରେ ବାଢ଼ଲି। ଆଉ ମୁଇଁ ଗୋଟେ ଜାଗାରେ ଖାଇମି, ତମେ ତିନି ଜଣ ଗୋଟେ ଜାଗାରେ ଖ ବଇନି। ତ ଇନ ବାଢ଼ିଦେଲି। ଆଉ ଆର୍ ଗୁଟେ ଥରଟା ନି ବାଢ଼ବାର୍ ତେଲ୍, ସେଥିରେ ଅଛି ତେଲ୍। ତ ଅଙ୍କିକେ କହେଲି, ଇନ ଟ୍ରେ ମେତାନ୍ କରିଦେ ବୋଇଲି, ତ ଖାଲ୍ ଖାଲ୍ କରିଦେ ବୋଇଲି। ତ ସେ ଇନ ଏଇଟା ଖାଲ୍ ଖାଲ୍ କରିଦେଉଥାଏ ସବୁ ନା, ସବଜି ଇନ ରହେବା ବୋଲିକିନା। ଆଉ ତାପରେ ଇନ ଏତ୍କେ ଗୋଟେ ଗୋଟେ କିନା ବାଢ଼ିଦେଲି। ଆଉ ଗୋଟେ ଥର ତୁନ୍ ଖାଇସାରଲୁ। ଆଉ ତାପରେ ଆର୍ ଗୋଟେ ପ୍ୟାକେଟ୍ର ଖାଇଲୁ। ଆଉ ଭାତ ଏନ୍ତା ଗୁଡ଼ା ଦୁଜା ବଚିଗଲା, କାଏଁଯେ କି ବହୁତ ସାରା ଭାତ ଦଉଛନ୍ ଆଉ ତୁନ୍ ବହୁତ କମ୍ କମ୍, ତ ସେଥିର୍ଲାଗି। ତ ଫିର୍ ଆମେ ଇନ ଚାଲୁନ୍, ଆମେ ଇନ ଖାଇଦେସୁଁ ଆଉ ତାପରେ ଏତ୍କେ କଥା ହେମା। ତ ଇନ ଦେଖୁନ୍, ଖାଇ ଖୁଆ ସାରଲୁ ଆଉ ଇଟା ଫେର୍ ଏତ୍କେ ବାହାରିଲୁ। ଆଉ ମାଇଁ ମାମୁଁ କହିଲେ କି ଇନ ପାଖେ ଆଉ ଗୋଟେ ଜାଗା ଅଛି, ବୁଲି ଯିମା ବୋଇଲେ। ଆଉ ସେ ଜାଗା କେନ୍ ଜାଗା ଏ, ସେଟା ଦେଖମା ନେକ୍ସଟ। ତ ଇନ ଦେଖୁନ୍, ଏଇଟା ବସେଇଥିଲା ଖରବୁଜା, କଲିନ୍ଦର। ତ ଏଇଟାକେ କେତେ 20 ଟଙ୍କା ଲେଖା ବୋଇଲା। ମୁଇଁ ଭାବୁଥିଲି 100 ଟଙ୍କା ଲେଖା ହେଇଥିବା ବୋଲିକିନା, କାଏଁଯେ କି ଆମର୍ ଇନ ପାଟନାଗଡ଼ ପଚରେଇଥିଲି, ତ 100 ଟଙ୍କା ଲେଖା ବୋଲିଥିଲା। ଥରେ ପଚରେଇଥିଲି ତ ଏଡ଼କି ଏଡ଼କିଟା। ତ ମୁଇଁ ଭାବୁଥିଲି 100 ଟଙ୍କା ଲେଖା ହେଇଥିବା ବୋଲିକିନା, ହେଲେ ଇନ 20 ଟଙ୍କା ଲେଖା, 30 ଟଙ୍କା ଲେଖା ବୋଇଲା। ତ ମୁଇଁ କହିଲି 20 ଟଙ୍କା ଗୋଟେ ଦବ ବୋଲି। ଆଉ ଦିନିକେ ଅଙ୍କିକେ ଧରାଲି କି ଏଇଟା ପହେଲା ଗୋଟେ ପକେଇଦେଲା ତଲେ। ତ ମୁଇଁ ତାହାକେ ଇନ ଗାଲି କରିଥାଏଁ କି କାଏଁ ଯେ ନି ପକାଲେ ନି ଖାଉ ତୁଇ ବୋଲିକିନା। ମାନେ ସବୁଦିନ ପକାଲେ ଯେ ଖାଏସି, ଜାଣା ବି ଖାଇବା ନା ନୁନି, ତଲେ ଟିକେ ପଡ଼ିଯିବା ତାରଟା, ତାପରେ ଯାଇତିକା ସେ ଖାଇବା। ତାପରେ ଦୁଇ ଜଣକେ ଦେଇଦେଲି ବାବୁ ନନୀକେ, କଲେ କଲେ ଦୁଇ ଜଣ ଖାଇଲି। ଆଉ ଦୁଇ ପିସ୍ ତ ନେଇ ଥାଇନ, ଗୋଟେ ପିସ୍ ଥିଲା, ତ ସେ ଗୋଟେ ପିସ୍କେ ଫେର୍ ଦୁଇ ପିସ୍ କରିଦିଅ ବୋଇଲି। ଆଉ ମୁଇଁ ଗୋଟେ ପିସ୍ ଖାଇଲି ଆଉ ତାର୍ ବାପାକେ ଗୋଟେ ପିସ୍ ଦେଇଦେଲି। ବହୁତ ମାନେ ସିଠା ଟାଇପ୍ର ଲାଗୁଥାଏ ଏଇଟା। ଭଲ୍ ଲାଗିଥିଲା, ଆଉ ଗୋଟେ ଖାଇଥିତା ଖରବୁଜା, ହେଲେ ସିଠା ସିଠା ଲାଗୁଥାଏ, ବିନା ସିଝାରଟା, ସେଥିର୍ଲାଗି ସେନ୍ତା ଲାଗୁଥିବା। ତାପରେ ଦେଖୁନ୍, ଏଇଟା ଆମେ ଚାଲନୁ, ମାଇଁ ମାମୁଁ ଏଇଟା ଆଗେ ଆଗେ ଯାଉଛନ୍ ଆଉ ଆମେ ଯାଉଛୁଁ ଏଇଟା ପଛେ ପଛେ, ଆଉ ଗୋଟେ ନୂଆ ଜାଗା ଦେଖବାର୍ ଲାଗି। ତ ମାଇଁ କହୁଥନ୍, ତମ ଧର୍ମେ ଆଉ ଗୋଟେ ଜାଗା ଏଇଟା ଦେଖ୍ମି ଗୋ, ଆମର୍ ପାଖେ ଥାଇକରି ମୁଇଁ କେବେ ନି ଦେଖିଥାଇ ବୋଲଥନ୍। ତ ମୁଇଁ କହିଲି କି ଭଗବାନ ଯେନ ଯେବେ ଚାହିଁଲେ, ମାନେ ଡୋରି ଯେନ ଲଗାଲା ସେନିକେ ଯାଇ ହେସି ଗୋ, ଆମେ ଆସୁଛୁଁ ବୋଲି କାଣା ବୋଇନି। ଆଉ ତାପରେ ଏତ୍କେ ଚାଲନୁ ଆମେ ଏଇଟା ନୂଆ ଜାଗା ଦେଖବାର୍ ଲାଗି। ଆଉ ନୂଆ ଜାଗା କାଣା ଏ ସେଟା ମାନେ ହେନ୍ତା କିଛି ତ ନାଇଁ କହେ ଏବେ, ମାନେ ନେକ୍ସଟ ଭିଡ଼ିଓରେ ସେଟା ଦେଖମା। ତ ଏବେ ଜଷ୍ଟ ଏତେ କହିଦଉଛେଁ, ସେଟା ହରିଶଙ୍କର ପାଖେ ହିଁ ଅଛି। ଆଉ ସେନ ବି ଶିବ ମହାପ୍ରଭୁଙ୍କର ପୂଜା ହିଁ ହେସି। ଆଉ ସେନ ଜଲ ମହାଦେବ ଅଛନ୍। ତ ଯିଏ ଯିଏ ଜାନିଛନ୍ ସେ ଜାଗା ନା କମେଣ୍ଟ କରୁନ୍। ତାହେଲେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ରହିଲି, ବାଏ ବାଏ, ଟାଟା।